ଘରେ ଘରେ ଅଏଲ୍ ପାମ୍। ଘରେ ଘରେ ଅଏଲ୍ ପାମ୍। ଅଏଲ୍ ପାମ୍ ମାନେ ଲିଭ୍ ପାମ୍।
ମୁଁ ପ୍ରିୟଦର୍ଶିନୀ ବେହେରା, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଓଡ଼ାପଡ଼ାରେ।
କ'ଣ କହିବେ, ଆଜି କେତେ ଗଛ ଚାରା?
ଆଜି ଆମର ଏଇ ଗୋବିନ୍ଦପ୍ରସାଦର ମଧୁରବେରେଣୀଠାରେ ଆଜି 1 ହେକ୍ଟର ଅଏଲ୍ ପାମ୍, ଆମର ଯେଉଁଟା ଅଛି ତେଲ ତାଳ, 143ଟି, 2 ହେକ୍ଟର ଗଛ ଆମର ଏଇଠି ଲଗାଯାଉଛି। ବର୍ତ୍ତମାନ ଏଇଟା ଆମର ଲିପାମ୍ ଯେଉଁ ଅଛନ୍ତି ରିସୋର୍ସ ପ୍ରାଇଭେଟ୍ ଲିମିଟେଡ଼, ତାଙ୍କରି କମ୍ପାନୀର ଚାରା ଦ୍ୱାରା ଆମେ ଏଇ ମଧୁରବେରେଣୀରେ ପ୍ରଥମ ଥର ପାଇଁକି ଆମେ ଏଇ 2025-26 ବର୍ଷ ପାଇଁକି ପ୍ରଥମ ତାଳ ଗଛ ଏଇଠି ରୋପଣ ଆଜି ଆରମ୍ଭ କଲୁ।
ଧନ୍ୟବାଦ। ମୋ ନାଁ ଜି.ରାମବାବୁ ଦୋରା। ଆମ କମ୍ପାନୀ ନାଁ ହେଉଛି ଲିଭ୍ ପାମ୍ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ଼। ଆଜି ବଡ଼ ସୌଭାଗ୍ୟର ଦିନ, ଆମେ ଓଡ଼ାପଡ଼ା ବ୍ଲକର ମଧୁରବରେଣୀ ଗାଁରେ ପରେଶ ଜେନା ଆମର ଫାର୍ମର, ତାଙ୍କର ସେଠି ଇନାଗୁରେସନ୍ କରୁଛୁ। ସୋ ଏଇଟା ହେଉଛି ଗୋଟେ ଅର୍ଥକାରୀ ଫସଲ, ଲାଭଜନକ ଫସଲ ଏବଂ ବହୁବାର୍ଷିକ ଫସଲ। ଦେଖନ୍ତୁ, ଆପଣ ଅନ୍ୟ ଯେକୌଣସି ପ୍ରକାର ହର୍ଟିକଲଚର ମାନେ କ୍ରପ୍ କରିବେ, ସେଥିରେ ବର୍ଷକୁ ଥରେ ଆସେ। ଆଉ ବର୍ଷକୁ ଥରେ ଆସେ, କିନ୍ତୁ ସେଇଟା ରହିବ କି ନଷ୍ଟ ହେବ, କୌଣସି ଜିନିଷର ଆପଣଙ୍କର ଏସ୍ୟୁର୍ଡ଼ ନୁହଁ। କିନ୍ତୁ ଇଏ ହେଉଛି ଗୋଟେ ଏସ୍ୟୁର୍ଡ଼ ମାର୍କେଟ, ଏସ୍ୟୁର୍ଡ଼ କ୍ରପ୍, ଯେଉଁଟାକି ଆପଣଙ୍କୁ ପ୍ରତି ମାସରେ ରୋଜଗାର ଦେବ। ଆଉ ବର୍ଷ ତମାମ 3 ବର୍ଷ ପରେ ଆପଣଙ୍କର ଫସଲ ଷ୍ଟାର୍ଟ ହେବ, ଅପ୍ ଟୁ 30 ଇୟର୍ସ, 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରିବ। ଏଭଳି ଗୋଟେ ଜିନିଷ, ଗୋଟେ ଥର ଆପଣମାନେ ଏଟାକୁ ରୋପଣ କରିସାରିଲା ପରେ ଗୋଟେ ଗ୍ରୁପ୍ ୱାନ୍ ଅଫିସରର ଯେଉଁଭଳିଆ ଗୋଟେ ଦରମା ପାଇପାରୁଛନ୍ତି, ସେଭଳିଆ ଦରମା ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଆଉ ବହୁତ ଚାଷୀ ଏଟାରେ ସକ୍ସେସ୍ ହେଇପାରିଛନ୍ତି। ଆଉ ଆମର କମ୍ପାନୀ ତରଫରୁ ସବୁ ପ୍ରକାର ସହଯୋଗିତା ଦିଆଯିବ। ଆଉ ଆମେ ଏଇଠି ଆମକୁ ଆକ୍ଚୁଆଲି ଦୁଇଟା ଡିଷ୍ଟ୍ରିକ୍ଟ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ସହିତ, ଯେଉଁଟା ଏମ୍ଓୟୁ ହେଇଛି ଦୁଇଟା ଡିଷ୍ଟ୍ରିକ୍ଟ, ଗୋଟେ ହେଲା ଢେଙ୍କାନାଳ, ଆରଟା ହେଲା ଯାଜପୁର ଜିଲ୍ଲା। ଏ ଦୁଇଟା ଜିଲ୍ଲା ମଝିରେ ମଝି ଦେଖିକି ଆମେ ଭୁବନ ବ୍ଲକ ପାଖରେ ପ୍ରୋସେସିଂ ୟୁନିଟ୍ର ମଧ୍ୟ ପ୍ଲାନ୍ କରୁଛୁ। ଅତି ଶୀଘ୍ର ସେ ଜାଗାଟା କେଉଁଠି କରୁଛୁ, କ'ଣ କରିଯିବୁ, ସେଇଟା ସମସ୍ତଙ୍କୁ ଗୋଚର କରିଦିଆଯିବ।
ବହୁତ ଖୁସି ଲାଗୁଛି, ପାମ୍ ଟ୍ରି କଲ୍ଟିଭେସନ୍ ଆରମ୍ଭ କରିଛି ଏବଂ ଏ ବିଷୟରେ, ପାମ୍ ଟ୍ରି ବିଷୟରେ ବହୁତ କିଛି ନେଟ୍ରୁ ଜାଣିବାକୁ ପାଇଲି। ବର୍ଷ ଯାକ ଫ୍ରୁଟିଂ ହେବ, ବର୍ଷ ଯାକ ଫଳ ଦେବ ଏବଂ ଅଧିକ ଲାଭ ଦେବ, ଲାଭବାନ ହେବି। ତେଣୁ ମୁଁ ଭାରି ଖୁସି ଅଛି। ମୋର 2 ହେକ୍ଟରରେ ପାମ୍ ଅଏଲ୍ ଟ୍ରି ଲଗାଯାଉଅଛି।
ମାସକୁ ଏଇଭଳିଆ ବର୍ଷକୁ 24ଟା ପତ୍ର ଆସିଲା, ସେଇଥିରୁ କିଛି ମାତ୍ରାରେ ଅଣ୍ଡିରା ଫୁଲ ହେବ, ହେଲା ନା? ହେଲେ ସେ ଅଣ୍ଡିରା ଫୁଲରୁ ଆମେ ଏଇଟା କ'ଣ ବୋଲି ଭାବିଛୁ, ଏଟାକୁ 80% ମାଇ ଫୁଲ ଆସିବା ପାଇଁ ବୋଲିକି ଆମେ ସେଭଳିଆ ସବୁ ମାନେ ଦିଆହେବ। 80%ରୁ ଫିର୍ ବି କାଟିଲେ ବି 16ରୁ 18ଟି ଫୁଲ ନିହାତି କାନ୍ଧି ପାଇଁ ଛାଡ଼ି ଦିଆଯିବ, ହେଲା। ହେଲେ ପ୍ରଥମ ମାସରେ, ମାନେ ପ୍ରଥମ ବର୍ଷ ଯେତେବେଳେ ଫ୍ରୁଟିଂ ଷ୍ଟାର୍ଟ ହେବ, ଗୋଟେ ଗୋଟେ କାନ୍ଧିର ଓଜନ ହେବ 8 କିଲୋ। ଆପଣ ଶୁଣିଥାନ୍ତେ ତା ମାନେ ଲିଷ୍ଟ କଥା କହୁଛି, ସବୁଠୁ ସର୍ବନିମ୍ନଟା, ସର୍ବାଧିକଟା ମୁଁ କହିବିନି, କାହିଁକି ଆମେ ତ ଅଛୁ, କାଳେ ଯଦି ନ ଆସିଲା ଆପଣମାନେ ଆମକୁ ପ୍ରଶ୍ନ କରିବେ କି ଆଜ୍ଞା, ଆପଣ କହିଥିଲେ, କାହିଁକି ହେଲା ନାହିଁ। ସର୍ବନିମ୍ନ ହେଉଛି 8 କିଲୋ। ଦ୍ୱିତୀୟ ବର୍ଷ ସେଇଟା ହେଲେ 8 କିଲୋ ହେଲେ କେତେ ହେଲା? 8 ଇଣ୍ଟୁ 16, 128। 128 ଇଣ୍ଟୁ ଏକରକୁ 57ଟି ଗଛ ହେଲା। ସେ ଅନୁସାରେ ଯେତିକି ଆସିଲା, ଏଇଟା ଆଉ ଗୋଟେ ଜିନିଷ, ଭଲ ଜିନିଷଟା ମୁଁ କହୁଛି ଯେ ଏଇଥିରେ ଦର ନିର୍ଣ୍ଣୟ କରିବ କେବଳ ସରକାର।
ସରକାର।
ସରକାର ନିର୍ଣ୍ଣୟ କରିବେ। ଯେମିତି ଆପଣଙ୍କର ଧାନ ମଣ୍ଡି ରେଟ୍ ଯେଉଁ 3100 ଟଙ୍କା ଗୋଟେ, ଯେଉଁ 3100 ଟଙ୍କା ଫିକ୍ସ କରାହେଇଛି, ସେଇଭଳିଆ ଏଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇ ଜଣ ମିଶିକି ଏଇଟା ଗୋଟେ ଦରଟାକୁ ନିର୍ଦ୍ଧାରଣ କରିବେ, ଯେଉଁ ଦରରେ ଆପଣ କାହାକୁ ଏକ ଟଙ୍କା ମଧ୍ୟ କମିଶନ ଦେବାକୁ ପଡ଼ିବନି। ଏଥିରେ ମଧ୍ୟବର୍ତ୍ତୀ ନାହିଁ କିମ୍ବା ସୁଟ୍ ନଥାଏ। ସୁଟ୍ ମାନେ ଏବେ ଧରି ନିଆଯାଉ ଆମ୍ବ କିମ୍ବା କଦଳୀ, ଏଇଟା ଯେକୌଣସି ମାର୍କେଟକୁ ଗଲେ ସେଠି ଗୋଟେ 5% ସୁଟ୍ ଥାଏ କିମ୍ବା 10% କମିଶନ ଥାଏ, ମାର୍କେଟରେ କମିଶନ ଏଜେଣ୍ଟ ମାନେ ଥାଆନ୍ତି। ସେସବୁର ବ୍ୟବସ୍ଥା ନୁହଁ। ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ପଡ଼ିବ ଆଉ କମ୍ପାନୀ ଆପଣଙ୍କର ଜମି ପାଖକୁ ଆସିକି କିଣିକି ନେବ। ଏ ଯେଉଁ ରୋଡ଼ ପାଖକୁ ଆସିକି, ସେଇଠୁ ଆସିକି ନେବ।
କେଜି କେତେ ଆଭରେଜ ଯିବ?
ଆଜିକା ରେଟ୍ ହେଉଛି 15 ଟଙ୍କା 50 ପଇସା କିଲୋ।
କିଲୋ।
ଆଉ ସେଇଥିରେ ଆଉ ଗୋଟେ ଭଲ ପଏଣ୍ଟଟା କ'ଣ ଦେଖନ୍ତୁ, ଏବେ ଆମ୍ବ ଯଦି ସବୁ ଯାକ ଚିକଣ ହେଇକି, ସାଇଜ୍ ହେଇକି, ସୁନ୍ଦର ହେଇକି ନଥିଲେ, ଟିକେ କଣ ମୂଲିଆ ଥିଲେ, ସେଟା ବାହାର କରିଦେବେ, ବି ଗ୍ରେଡ୍ ବୋଲି କାଟିଦେବେ। ମାନେ ଟୋଟାଲ ଡ୍ୟାମେଜ କରିବେନି, କିନ୍ତୁ ବି ଗ୍ରେଡ୍ ବୋଲି କାଟିଦେବେ। ହେଲେ ଆମର ଏଇଟା କ'ଣ ହଉଛି, କୁଜି ହଉ, କାଣି ହଉ, ଛୁଟି ହଉ, କେମ୍ପି ହଉ, ସବୁ ଯାକ ଯିବ।
ସବୁ ତେଲ ହବ, ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ ପ୍ରଶ୍ନ।
କାହିଁକି ସବୁ ତ ତେଲ ବାହାରିବ ନା।
ଆମର ପାଚିଲା ପରେ କଢ଼ା ହବ, ରହିପାରିବ ତ ବର୍ଷ ସାରା?
ହଁ, ସେଇଟା ପ୍ରଶ୍ନ ଗୋଟେ।
ନାହିଁ। ଏଇଠି ପ୍ରଶ୍ନ କ'ଣ ହେଲା, ଏଇଟା ହେଇପାରିବ ଯେ ଏବେ ଯେମିତି ଧାନ ହେଲା କି ଆମ୍ବ ହେଲା, ଯୋଉଟାକି ଆପଣ ନିହାତି ମାନେ ପାଚିଲା ପରେ ନିହାତି କାଟିବା ବାଧ୍ୟ।
ହଁ, କାଟିଦେବୁ ତ, ଗଛରେ ରହିବା ଦରକାର ନାହିଁ।
ଗଛର ଆଗରେ ଥିବାର ଥିଲା ଏକା ହେବ। ଗଛରୁ କାଟିଦେଲା ପରେ 48 ଘଣ୍ଟା ପରେ ଖରାପ ହେଇଯିବ, ମାନେ ଅଏଲ୍ କଣ୍ଟେଣ୍ଟଟା ତାଗି ତାଗି ମାନେ ସେଟା କମିଯିବ।
ଖରାପ ହେଇଯିବ। କମିଯିବ, ବୁଝିଲି।
ଅଏଲ୍ କଣ୍ଟେଣ୍ଟଟା କମିଯିବ। ତେଣୁ ୟା ଭିତରେ କ'ଣ ହେଇଥିବ, ଆମର ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି, ସେମାନେ ଆସିକି ଆପଣଙ୍କ ସହିତ ଟଚ୍ରେ ରହିବେ ସବୁବେଳେ।
ଆଚ୍ଛା।
ଏଇଟା ପାଚି ଆସିଲାଣି ବୋଲେ ସେମାନେ ଟିକେ ଏଇ ପାଚିଲାଣି, ପାଚିଲେ କେମିତି ଜାଣିବ? ସେ ଯେଉଁ କାନ୍ଧିରୁ ଗୋଟେ 5ଟା କି 7ଟା ଫଳ ଗୋଟେ ଗୋଟେ ଝଡ଼ିକିରି ତଳେ ପଡ଼େ, ସେଇଠୁ ଜାଣିଦେବେ ଯେ ପୁରା ପରିପକ୍ୱ ଅବସ୍ଥାକୁ ଆସିଲା, ବର୍ତ୍ତମାନ କାଟିଂ ଷ୍ଟେଜକୁ ଆସିଲା। ସେ ଭିତରେ ସ୍କେଡ୍ୟୁଲ୍ ଥିବ, ଆମର ପିଲାମାନେ ଆସୁଥିବେ ନା, ଆସିକି ତାଙ୍କେ କରିଦେବେ, ହଁ, ଆଜି ଏଇଟା ପରେଶ ଜେନା ବୋଲେ ଏ ରୁଟ୍ରେ କେଉଁ ଗାଡ଼ି ଯାଉଛି, ସେ ଗାଡ଼ିଟା ଓହ୍ଲେଇ ଦେଇକିରି ଆପଣ ସେଇଠି ଆଗ ଓଜନ ହେବ, ସେଇଠି ଇନଭଏସ୍ ଲେଖିକି ଦେଇଯିବେ ଆପଣ କେଉଁଠିକି ନେବେ।
କାଟିବା ପୂର୍ବରୁ